ରାଜୁ, ଯେଉଁମାନେ ତୋ ସହିତ କାମ କରିବାକୁ ଚାହୁଁନାହାନ୍ତି ସେମାନଙ୍କୁ ଶୀଘ୍ର ବାହାର କରି ତାଙ୍କ ଜାଗାରେ ନୂଆ ଷ୍ଟାଫ୍ ନେ।
କାଲି ହିଁ ଏ କାମ ହେଇଯିବ।
ତୁ ସେମିତି କିଛି ବି କରିପାରିବୁନି। କାହାକୁ ଏମିତି ଓଭରନାଇଟ୍ ବାହାର କରିଦିଆଯାଇପାରିବନି, ଏଇଟା ଭୁଲ।
ଭୁଲ ଠିକର ନିଷ୍ପତ୍ତି ତମେ ନିଅନି। ତମକୁ ଯେତିକି କୁହାଯିବ ତମେ ସେତିକି କରିବ, ବାସ୍।
ଏଇ, ସିଏ ତୋ ଚାକର ନୁହେଁ ଯେ ତୁ ଯାହା କହିବୁ ସିଏ ସେଇଆ କରିବ। ସିଏ ହଉଛି ମୋ ପୁଅ। ଏ ଘର ହଉ କି କମ୍ପାନୀ ହଉ, ସବୁଥିରେ ଅଧା ମାଲିକ ସିଏ। ତେଣୁ ତୁ ଯାହା କହିବୁ ସେଇଆ କେବେ ବି ହବନି।
ତମକୁ ତମ ମତ ପଚରା ଯାଇନି, ଅର୍ଡର ଦିଆଯାଇଛି। ମୁଁ ଏ ଘରର ବଡ଼ ବୋହୂ ଆଉ ମୋ ସ୍ୱାମୀ ସମସ୍ତଙ୍କଠୁ ବଡ଼, ତେଣୁ ମୁଁ ଯାହା ନିଷ୍ପତ୍ତି ନେବି ସେଇଟା ସମସ୍ତଙ୍କୁ ମାନିବାକୁ ପଡ଼ିବ।
ଆଉ ହଁ, ଯିଏ ମୋ ମାଙ୍କ ନିଷ୍ପତ୍ତିକୁ ବିରୋଧ କରିବ ତାକୁ ଆଗ ମତେ ସାମ୍ନା କରିବାକୁ ପଡ଼ିବ।
ବାପରେ, ରାଜୁ ତ କେତେ ବଦଳି ଯାଇଛନ୍ତି। ଯଦି ଠିକ୍ ଟାଇମରେ ମାୟା ନ ପହଞ୍ଚେ ତାହେଲେ ତ କଥା ସରିଲା।
ରାଜୁ, ତୁ ଯା, ଫ୍ରେଶ ହେଇ ରେଷ୍ଟ ନେବୁ।
ଏମିତି ଯଦି ଚାଲିବ ତାହେଲେ ଆମ ବିଜନେସଟା ବୁଡ଼ିବାକୁ ବେଶୀ ସମୟ ଲାଗିବନି।
ହଉ ଅଭି, ବୁଡୁ, ମୁଁ ତ ଚାହୁଁଛି ଏମିତି କିଛି ହଉ।
ଆସ। ଆଦିପ, ଯାଅ ତମେ ଫ୍ରେଶ୍ ହେଇକି ଆସ, ମୁଁ ତମ ପାଇଁ ଖାଇବା ବାଢ଼ି ଦେଉଛି। ଯାଅ।
ଖାଇବା? ଖାଇବା କୋଉଠୁ ଆସିଲା?
ଆଦି, ମୁଁ ଗୋଟେ ଛୋଟ ଚୁଲି ବନେଇଛି ଆଉ ମୋ ପାଖରେ ଅଳ୍ପ କିଛି ଟଙ୍କା ଥିଲା, ସେଇଥିରେ ରାତି ଖାଇବା ପାଇଁ ଜିନିଷ ନେଇ ଆସିଥିଲି। ଆଟଲିଷ୍ଟ ରାତିଟା ଆଡ଼ଜଷ୍ଟ ହେଇଯିବ। ଏଇ, ଏମିତି କ'ଣ ଦେଖୁଛ?
ସତରେ ଭକ୍ତି, ତମ ପରିକା ଜୀବନସାଥୀ ଅନ୍ୟ କାହାକୁ ବି ମିଳିବେନି। ତମେ ଏଇ ସିଚୁଏସନରେ ବି ଏସବୁ ଚିନ୍ତା କରିପାରିଲ? ସତରେ ତମେ ମୋ ସାଙ୍ଗରେ ଆସିନଥିଲେ ମୋର ତ।
କେମିତି ଆସିନଥାନ୍ତି? ଆଦିଙ୍କ ବିନା ଭକ୍ତି ଅଧୁରା।
ଆଉ ଭକ୍ତିଙ୍କ ବିନା ଆଦି ଅଧୁରା।
ନାହିଁ, ଖାଅ।
ଭକ୍ତି, ଆ କର।
କ'ଣ ପାଇଁ?
ଓହୋ, ଏତେ କଥା ପଚାରନି, ଖାଲି ଆ କର।
ଓକେ।
କିଛି ବୁଝିଲ ଘରର ଅବସ୍ଥା କ'ଣ ହେଲାଣି? ନା ସବୁ ବୁଝିକି ଚୁପ୍ ରହିବାର ଅଭ୍ୟାସ ହେଇଗଲାଣି? ତମେ ଏମିତି ଚୁପ୍ ରହିଲେ ଆମ ପିଲାଙ୍କର ଭବିଷ୍ୟତ ପୁରା ଅନ୍ଧାର ହେଇଯିବ। ସବୁ ସେ ପ୍ରତିଭା ଆଉ ରାଜୁ ହାତେଇ ନେବେ, ଆମେ ଶେଷରେ ଦାଣ୍ଡରେ ଭିକାରୀ ହେଇକି ବୁଲୁଥିବା। ସେମିତି କିଛି ହବା ଆଗରୁ ତମେ ଭାଇଙ୍କ ସାଙ୍ଗରେ କଥା ହେଇ କିଛି ଗୋଟେ ବ୍ୟବସ୍ଥା କର, ତା ନହେଲେ ଆମେ ଏବେଠୁ ଅଲଗା ହବା କଥା ଚିନ୍ତା କରିବା। ଆମ ଭାଗ ନେଇ ଆମେ ଏଠୁ ଚାଲିଯିବା।
ଯାହା ଆମେ ମା ଝିଅ କରିପାରିନଥିଲୁ, ସେଇଟା ଏ ପ୍ରତିଭା କରିକି ଦେଖେଇଦେଲା। ଏବେ ରାଜୁ ହବ ସିଂଦେଓ ପ୍ରପର୍ଟିର ମାଲିକ, ଆଉ ମୋ ଝିଅ ମାୟା ମାଲିକାଣୀ। ବାহ ବାହ।
ଆଦି, ତମେ ସେପଟେ ସପ ଉପରେ ଶୋଇପଡ଼।
ଓକେ, ଆଉ ତମେ?
ମୁଁ ଏଇପଟେ ଶୋଇପଡ଼ିବି।
ଖାଲି ଓଢ଼ଣୀ ଉପରେ?
ହଁ, ଅସୁବିଧା କ'ଣ ଅଛି?
ହଁ, ଯଦି ଅସୁବିଧା କିଛି ନାହିଁ ତାହେଲେ ତମେ ଗୋଟେ କାମ କର, ତମେ ସପ ଉପରେ ଶୋଇପଡ଼, ମୁଁ ଓଢ଼ଣୀ ଉପରେ ଶୋଇପଡ଼ୁଛି ଆଉ। ଓକେ?
ନାଇଁ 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 ଆଦି, ଖାଲି ଓଢ଼ଣୀରେ ତମକୁ ଥଣ୍ଡା ଲାଗିବ।
ତମକୁ ବି ତ ଲାଗିବ ନା ଥଣ୍ଡା।
ଓଫୋ, ତମେ ବି ନା ସବୁ କଥାରେ ଜିଦି।
ତମେ ବି ଭକ୍ତି।
ପ୍ଲିଜ୍ ଆଦି, ମୋ କଥା ମାନ।
କମନ୍ ଭକ୍ତି, ମାନିଯାଅ ନା ପ୍ଲିଜ୍। ତମେ ସେପଟେ ଶୋଇପଡ଼, ମୁଁ ଏପଟେ ଶୋଇପଡ଼ୁଛି ଆଉ। ଓକେ? ହଁ, ଓକେ, ଗୋଟେ ମିନିଟ୍। ଭକ୍ତି, ଟିକେ ଠିଆ ହେଲ, ଗୋଟେ ମିନିଟ୍ ଠିଆ। Okay, thank you. ଏବେ ପ୍ରୋବ୍ଲେମ୍ ସଲ୍ଭ। ଏବେ ତମେ ବି ଶୋଇପାରିବ, ମୁଁ ବି ଶୋଇପାରିବି।
ତମେ ବି ନା ଆଦି। ହଉ, ରାତି ବହୁତ ହେଲାଣି, ଚଲ ଶୋ।
ଚଲ। ତମ ଜୀବନରେ ଏମିତି ଗୋଟେ ଦିନ ଆସିବ ବୋଲି ତମେ କେବେ ଭାବିନଥିଲ ନା ଭକ୍ତି?
ଏଇ ତ ଜୀବନ ଆଦି, ଆମେ ଯାହା ଭାବିନଥାଉ ଆମ ସହିତ ସେଇଟା ହୁଏ। ଆମକୁ ଜୀବନର ପ୍ରତ୍ୟେକଟି ମୋଡ଼ ସହିତ ଆଡ଼ଜଷ୍ଟ କରି ବାଟ ଚାଲିବାକୁ ପଡ଼ିବ ଆଦି।
ନୋ ଭକ୍ତି, ତମେ କାହିଁକି ଏମିତି ଗୋଟେ ଲାଇଫ୍ କାଟିବ?
କାହିଁକି ନା ମୋ ସ୍ୱାମୀ ବି ତ ଏଇ ଲାଇଫ୍ କାଟୁଛନ୍ତି।
ବହୁତ ଶୀଘ୍ର ମୁଁ ତମକୁ ଏଇ ଅବସ୍ଥାରୁ ବାହାରକୁ ନେଇଯିବି ଭକ୍ତି, I promise. ସତ କହୁଛି, ବସ୍ ଆଉ ଅଳ୍ପ ଦିନ ସମୟ ଦିଅ।
ଆଦି, ଗୋଟେ କଥା କହିବି?
ହଁ, କୁହ।
ଚାଲ ନା ଘରକୁ ଫେରିଯିବା। କ'ଣ ହେଲା?
ତମେ ଭଲ କି ଜାଣିଛ ଭକ୍ତି, ମୁଁ ସେ ଘରକୁ ଫେରିବା ପାଇଁ ଚାହେଁନି।
ଏକଥା ଖାଲି ତମ ଓଠ କହୁଛି ଆଦି, ତମ ମନ କହୁନି। ତମ ମନ ଭିତରେ ଏବେ ବି ଡାଡ଼ିଙ୍କ ପ୍ରତି ବହୁତ ଭଲ ପାଇବା ଅଛି ଆଦି। ଡାଡ଼ିଙ୍କ କଥା ଶୁଣି ତମର ସେ ଲୋକ ଉପରକୁ ହାତ ଉଠିବା ପରଠୁ ମୁଁ ସବୁକିଛି ବୁଝି ସାରିଛି ଆଦି। ପ୍ଲିଜ୍ ଆଦି, ମୋ କଥା ମାନ, ଘରକୁ ଫେରି ଚାଲ।
କାଲି ପୁଣି ମୁଁ ଜବ୍ ଖୋଜିବା ପାଇଁ ଯିବି ଭକ୍ତି, ମୋତେ ଶୋଇବାକୁ ଦିଅ। ଉଫ୍, ସକାଳୁ ଏ ପର୍ଯ୍ୟନ୍ତ ଏତେ କମ୍ପାନୀ ବୁଲିଲି, ବଟ୍ କୋଉଠି ବି ଗୋଟେ ଜବ୍ ମିଳିଲାନି। ଆଜି ଫିଲ୍ କରିପାରୁଛି ମୁଁ ଗୋଟେ ଜବ୍ ଖୋଜିବା କେତେ ଡିଫିକଲ୍ଟ। ବଟ୍ ଯେତେ ଡିଫିକଲ୍ଟ ହଉନା କାହିଁକି, ମୋତେ ଆଜି କୋଉଠି ନା କୋଉଠି କିଛି ନା କିଛି ଜବ୍ ଖୋଜିବାକୁ ପଡ଼ିବ।
ଓ ସରି।
ହଁ, କିନ୍ତୁ ଆରେ ଧର ତାକୁ। କିଏ ସେ ଝିଅ? ଆନେ ଗୁଣ୍ଡାମାନେ ତା ପଛରେ ଗୋଡ଼େଇଛନ୍ତି କ'ଣ ପାଇଁ? ନିଶ୍ଚୟ କିଛି ଅସୁବିଧାରେ ଥିବ ସେ। ମୋର ତାକୁ ହେଲ୍ପ କରିବା ଉଚିତ। ଓ ଶିଟ୍, ସେ ଝିଅର ଫୋନ୍ ବୋଧେ। ମୋ ଦେହରେ ଧକ୍କା ବାଜି ଖସି ପଡ଼ିଛି ବୋଧେ। ସେ ଝିଅର ବୟଫ୍ରେଣ୍ଡ ବୋଧେ। ଫୋନ୍ଟା ରିସିଭ୍ କରି ଯାହା ଦେଖିଲି କହିଦେବା ଉଚିତ।
ଲିସା ବେଟା, କୋଉଠି ତୁ? ଦେଖ ବେଟା, ତୁ ଯଦି ଶୀଘ୍ର ନ ଆସିଲୁ ତାହେଲେ ଏମାନେ ଆମକୁ ଘରୁ ବାହାର କରିଦେବେ। ତୁ ଶୀଘ୍ର ଆ ବେଟା, ରଖୁଛି।
ନିଶ୍ଚୟ ଗୋଟେ ସିରିୟସ୍ ମ୍ୟାଟର ଅଛି, ବଟ୍ ସେ ମ୍ୟାଟରଟା କ'ଣ? ସେମାନେ ତ ଏଇ ଡାଇରେକ୍ସନ ଗଲେ, ପୁଣି ଚାଲିଗଲେ କୁଆଡ଼େ?
ଦେଖ, ଭଲ କରି ଦେଖ, ଏଇଠି ଥିଲା, କୁଆଡ଼େ ଚାଲିଗଲା? ଦେଖ, ଶୀଘ୍ର ଦେଖ।
ଏମାନେ ତ ସେଇ ଗୁଣ୍ଡାମାନେ।
ଆରେ ଏ ଦେଖ, ଅଟୋରେ ସେ ଝିଅ ଯାଉଛି। ଚାଲ ଚାଲ ଭାଇ,
ଚାଲ।
ଭାଇ, ଚାଲ ଚାଲ, ଜଲ୍ଦି ଚାଲ, ଜୋର ସେ ଚାଲ ଭାଇ। ଭାଇ, ଜଲ୍ଦି ଚାଲ, ଜୋର ସେ ଚାଲ ଭାଇ, ଜଲ୍ଦି ଚାଲ।
ହ୍ୟାଲୋ ମ୍ୟାଡାମ, ଟିକେ ରୁହ ମ୍ୟାଡାମ।
ନାଇଁ, ମତେ ଛାଡ଼ି ଦିଅ, ମୁଁ ତମକୁ ହାତ ଯୋଡୁଛି, ମୋର କିଛି କ୍ଷତି କରନି ପ୍ଲିଜ।
ଆରେ ହ୍ୟାଲୋ ମ୍ୟାଡାମ, ମୁଁ ଗୁଣ୍ଡା ନୁହଁ, ଏଇଟା ତମ ଫୋନ ନେଇଯାଅ, ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଆସିଥିଲା।
ଭାଇ, ଟିକେ ସ୍ଲୋ କର।
କ'ଣ କରିବି? ଏଲିଙ୍କ ସାଙ୍ଗରେ କଥା ହେବି କି ନାହିଁ?
ଆଜି ମୁଁ ତମକୁ ଅଟକେଇଲିନି ଭକ୍ତି, ବଟ୍ ମୁଁ ଚାହେଁନି ତମେ ତାଙ୍କ ସାଙ୍ଗରେ କଥା ହୁଅ।
ଆଦି, ଆଦି, ସେ ତମ ଡ୍ୟାଡି
ଥିଲେ, କିନ୍ତୁ ଏବେ ସେ ମୋର ନୁହଁ, ଆଉ କାହାର ଡାଡି ହେଇସାରିଲେଣି।
ମୁଁ ଜାଣିଛି ଆଦି ଜାଣିଲେ ରାଗିବେ, କିନ୍ତୁ ଏଲିଙ୍କ ସାଙ୍ଗରେ କଥା ନ ହେଇ ମୁଁ ଜମାରୁ ରହିପାରିବିନି। ମୁଁ ବି ଘର ବିଷୟରେ ଜାଣିବାକୁ ଚାହେଁ। ହ୍ୟାଲୋ।
ଭାଉଜ।
ହଁ ଏଲି, କୁହ। ଏଲି, ଏଲି, ତମେ କାନ୍ଦୁଛ? ତମେ ଲୁଚେଇବାକୁ ଚେଷ୍ଟା କଲେ ବି ତମ ଭକ୍ତି ଭାଉଜ ପାଖରେ ଲୁଚେଇ ପାରିବନି।
ଭାଉଜ, ମୁଁ ତମ ଦି ଜଣଙ୍କୁ ବହୁତ ମିସ୍ କରୁଛି।
ମୁଁ ବି ତମକୁ ବହୁତ ମିସ୍ କରୁଛି ଏଲି।
ତାହେଲେ ଫେରି ଆସ ନା ପ୍ଲିଜ।
ମୁଁ ତମ ଭାଇଙ୍କୁ ଛାଡ଼ି କେମିତି ଯାଇପାରିବି ଏଲି? ସେ ଯାହା ନିଷ୍ପତ୍ତି ନେଇଛନ୍ତି ମୋତେ ତାକୁ ମାନିବାକୁ ପଡ଼ିବ।
ଭାଉଜ, ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ମୁଁ କଣ ଏ ବର୍ଷ ଭାଇ ହାତରେ ରାକ୍ଷୀ ବାନ୍ଧି ପାରିବିନି? ଭାଉଜ, ତମେ ଭାଇକୁ ବୁଝାଅ ନା, ତାକୁ କୁହ ସେ ଆଉ ଥରେ ଚିନ୍ତା କରୁ। ଘର ଛାଡ଼ିକି ମୋଟେ ବି ଠିକ କରିନି ଭାଉଜ।
ତାକୁ ତମେ କୁହ ଭାଉଜ, ପ୍ଲିଜ ସେ ଘରକୁ ଫେରି ଆସୁ ଭାଉଜ, ପ୍ଲିଜ ତାକୁ ବୁଝାଅ।
ଏଲି, ତମେ ଜମା ବ୍ୟସ୍ତ ହୁଅନି ଆଉ ପ୍ଲିଜ କାନ୍ଦନି। ମୁଁ ତମ ଭାଇଙ୍କ ସହିତ କଥା ହେବି ଆଉ ଘରକୁ ଯିବା ପାଇଁ ବାଧ୍ୟ କରିବି ଏଲି।
ପ୍ରମିସ୍?